ତ ଯେମିତିକି ଆପଣ କହିଲେ କି ପର୍ସନାଲିଟି ହିସାବରେ ଏତେ ସଫ୍ଟ, ତ ଯେମିତିକି ଆପଣ କଲେଜ ବି ଯାଉଛନ୍ତି, ଆପଣ ସୋସିଆଲ ମିଡ଼ିଆରେ ବି ଅଛନ୍ତି, ଆଉ ମାନେ ଅନ୍ତରେ ଏତେ ଫେମସ୍ ଆପଣଙ୍କ ସଙ୍ଗ ପାଇଁ ବି, ଆପଣଙ୍କ ବ୍ୟୁଟି ପାଇଁ ବି, ତ ଏମିତି ପୁଅମାନେ ଏମିତି ଆପ୍ରୋଚ୍ କରନ୍ତି ଆପଣଙ୍କୁ?
ଏ ସୋସିଆଲ ମିଡ଼ିଆରେ ପଠାନ୍ତି ଲୋକମାନେ ମେସେଜ।
କେମିତି ହ୍ୟାଣ୍ଡେଲ୍ କରନ୍ତି ଆପଣ ସେ ସବୁକୁ?
Thank you ପଠେଇ ଦିଏ ସମସ୍ତଙ୍କୁ, thank you କହିଦିଏ, ଗୋଟେ ହାର୍ଟ ଦେଇଦେଲେ ସେମାନେ ଖୁସି ହେଇଯାଆନ୍ତି। ଏମାନେ ଲୋକ ବି ଜାଣିଛନ୍ତି ଯେ ମୋତେ I love you କହିଲେ ମୁଁ ବାହା ହେଇଯିବିନି ସେମାନଙ୍କୁ। ତ ମୁଁ ଗୋଟେ ହାର୍ଟ ପଠେଇଦେଲେ ସେମାନେ ଖୁସି ହେଇଯାଆନ୍ତି। ସେମାନେ ଖୁସି ଅଛନ୍ତି, ମୁଁ ବି ଖୁସି ଅଛି।
ମ୍ୟାରେଜ୍ କରିବାର ଆଇଡ଼ିଆ ଅଛି?
ଓବିୟସଲି କରିବି। ଏମିତି ନାହିଁ ଯେ ମୁଁ ବାହା ହେବିନି, 100% ବାହା ହେବି। ସେଟା ନହେଲେ ମୋ ମା ବୋଧେ ପାଗଳ ହେଇଯିବେ ମୁଁ ବାହା ନହେଲେ, because she is the one ଯିଏକି ଚାହୁଁଛନ୍ତି ମୁଁ ଯେତେ ଜଲ୍ଦି ବାହା ହେଇକି ପଳାଏ। But I am ready, somehow I am ready to get married, but ଯେବେ ଯାଏଁ ମୋତେ ଗୋଟେ ସୋଲମେଟ୍, ଗୋଟେ ବେଷ୍ଟ ଫ୍ରେଣ୍ଡର ଖୋଜରେ ମୁଁ ଅଛି। ଗୋଟେ ସାଙ୍ଗ ଭଲ ପାଇଲେ ବାହା ହେଇଯିବି।
କେମିତି ଏକ୍ଜାକ୍ଟଲି ଡେସ୍କ୍ରାଇବ୍ କରନ୍ତୁ ଯେ ସେ ସୋଲମେଟ୍ଟା କେମିତି, କାରଣ କେତେ ଜଣ ଲୋକ ଦେଖୁଛନ୍ତି, କିଏ ଜାଣେ କି ଆପଣଙ୍କ ସୋଲମେଟ୍ ବି ଦେଖୁଥିବେ ବୋଲିକିରି।
ଦେଖନ୍ତୁ, ଘରୁ କ୍ରାଇଟେରିଆ ଅଛି, ସମସ୍ତେ ଜାଣିଛନ୍ତି, ବ୍ରାହ୍ମଣ ହେଇଥିବା ଦରକାର। ସେକେଣ୍ଡ ଜିନିଷ ହେଉଛି, ଯେମିତି କହିଲି, ମାନେ ମୁଁ କମ୍ୟୁନିକେଟ୍, ମୁଁ ବହୁତ ମାନେ କଥା କୁହେ। ତ ମୋର ଛୋଟବେଳୁ ନେଚର୍ ହେଉଛି, ମୋର ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ମୋ ମା ବାବା। ମୁଁ ମୋର ସବୁ ଜିନିଷ ବି ପୁରା ସାଙ୍ଗ ଭଳିଆ ୱିଦାଉଟ୍ ଏନି ହେଜିଟେସନ୍ ମୋ ମା ବାବାଙ୍କ ସହିତ ସେୟାର କରିପାରେ। ତ ମୋତେ ଗୋଟେ ସେମିତି କମ୍ୟୁନିକେଟ୍ କରିପାରୁଥିବା ଲୋକଟେ ଦରକାର, ଯାହା ସହିତ ମୁଁ ଲାଇଫ୍ ଲଙ୍ଗ୍ ଆଟଲିଷ୍ଟ ମୋ କଥା ଗୁଡ଼ା କହିପାରିବି ଆଣ୍ଡ ରେସିପ୍ରୋକେଟ୍ କରିପାରୁଥିବି ମୋ ଫିଲିଙ୍ଗସଟା। ଫାର୍ଷ୍ଟ ସେଇଟା ଗୋଟେ ସବୁଠୁ ବଡ଼ ଜିନିଷ। ଆପଣଙ୍କର ଭଲ ସାଙ୍ଗଟିଏ ଆପଣଙ୍କର ପାର୍ଟନର ହେବା ଦରକାର। ସେକେଣ୍ଡ ହେଉଛି, ଯେହେତୁ ମା ବାବାଙ୍କର ଗୋଟେ ଝିଅ, ତ ମୋ ମା ବାବାଙ୍କୁ ସେ ତାଙ୍କ ତାର ରେସ୍ପନ୍ସିବିଲିଟି, ଓବିୟସଲି ମୋ ମା ବାବାଙ୍କ ରେସ୍ପନ୍ସିବିଲିଟି ମୁଁ ନେବି, ବଟ୍ ସେ ଫ୍ୟାମିଲିର ବି ଟିକିଏ Support ଦରକାର, କାରଣ ମୋ ପରେ ମୋ ମା ବାବାଙ୍କର ଆଉ କିଏ ଅଛି?
Support.
ତ ସେଇଟା ଟିକେ third and most important thing ହେଉଛି ମ୍ୟୁଜିକକୁ ଭଲ ପାଉଥିବା ଦରକାର।
ଶୁଣୁଥିବ ଆପଣଙ୍କ ଗୀତ ନା ନିଜେ ବି ଗାଉଥିବ?
ମୋ ଗୀତ ନ ଶୁଣିଲେ ଚଳିବ, ବଟ୍ ମୋତେ ମୋ କାମ କରିଥିବାକୁ ଦଉଥିବ।
ହଁ, ତ ମାନେ ଏମିତି ପ୍ରଫେସନର କିଛି ଏମିତି ଟିକ୍ ମାର୍କ ନାହିଁ? ପ୍ରଫେସନ କିଛି ବି ହେଲେ ଚଳିବନି?
ପ୍ରଫେସନ୍ କିଛି ବି ହେଲେ ଚଳିବ। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ତ ସମସ୍ତେ, ମାନେ ମୁଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଖୋଜୁନି, firstly because everyone is married and ବ୍ରାହ୍ମଣ ସେମିତି ନାହାନ୍ତି। ମୋ ଘରେ ଟିକେ ବେଙ୍ଗଲୀ ପ୍ରେଫରେନ୍ସ ଅଧିକା, ତ ମୁଁ ମୋଷ୍ଟଲି IT ସେକ୍ଟର୍ସରେ ଖୋଜୁଛି ବର୍ତ୍ତମାନ। ମୋ ମା ଖୋଜୁଛନ୍ତି ବେସିକାଲି, ମୁଁ ଖୋଜୁନି।
ଠିକ୍ ଅଛି, ଅଡ଼ିଏନ୍ସରେ ଯେଉଁମାନେ IT sector ଅଛନ୍ତି, ମ୍ୟାମ୍ ସବୁ କହିଦେଲେ, ଟିକ୍ ମାର୍କ।
ମାଙ୍କର ଆକାଉଣ୍ଟ ଅଛି ଇନଷ୍ଟାଗ୍ରାମରେ, ping, always ready to reply.
Aunty ପୁରା ଖୁସି ହେଇଥିବେ, ଯାହା ହଉ ଏପଟରେ ବି ଏମିତି ଆଡଭର୍ଟାଇଜମେଣ୍ଟ ହେଇଗଲା।
ହେଇଗଲା, ବାସ୍ ବାସ୍।